ମୁଁ ଜ୍ଞାନରଞ୍ଜନ ପାଢ଼ୀ, ପ୍ରଗତି ପଥେ ଓଡ଼ିଆ ସାହିତ୍ୟ ଭିତ୍ତିକ ଚ୍ୟାନେଲ ତରଫରୁ ଆପଣଙ୍କୁ ଅଶେଷ ଧନ୍ୟବାଦ ଜଣାଉଛି। ବନ୍ଧୁଗଣ, ମୁଁ ଟର୍ମ ୱାନ୍ ପାଇଁ ଏଯାବତ୍ ଚାରୋଟି ସିରିଜ୍ କମ୍ପ୍ଲିଟ୍ କରିସାରିଛି। ଏ ଆଜି ମୋର ପଞ୍ଚମ ସିରିଜ୍, ଯାହାକି CBSE ଏବଂ ଓଡ଼ିଶା ବୋର୍ଡ଼ ପିଲାଙ୍କ ପାଇଁ, 10th ପିଲାଙ୍କ ପାଇଁ ବହୁତ ଫାଇଦାଦାୟକ ହେବ। ତେଣୁ ବନ୍ଧୁଗଣ, ଆପଣମାନେ ଯଦି ଏଯାବତ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ଆମେ ଆରମ୍ଭ କରିବା ଯେ ପ୍ରଥମେ 20ଟି ଗ୍ରାମାର। ଯେ ଗ୍ରାମାର କରିବା ପାଇଁ ବହୁତ କୁହାଗଲା କି ସାର୍, ଗ୍ରାମାର ଉପରେ ଅଧିକ ଫୋକସ୍ କରନ୍ତୁ। ତେଣୁ ବର୍ତ୍ତମାନ ଆମେ ଯିବା ଟର୍ମ ୱାନ୍ ସିରିଜ୍ 5ର ପ୍ରଥମ ପ୍ରଶ୍ନ। ମୋତେ ଜ୍ୱର ହୋଇଥିବାରୁ ମୁଁ କାଲି କଲେଜ ଯିବି ନାହିଁ। ଏହା କି ପ୍ରକାର ବାକ୍ୟ? ପ୍ରଥମ ଅପସନ୍ ସରଳ ବାକ୍ୟ, ଦ୍ୱିତୀୟ ଅପସନ୍ ଯୌଗିକ ବାକ୍ୟ, ତୃତୀୟ ଅପସନ୍ ଜଟିଳ ବାକ୍ୟ, ଚତୁର୍ଥ ଅପସନ୍ ମିଶ୍ର ବାକ୍ୟ। ଏହି ଚାରୋଟି ସମ୍ଭାବିତ ପ୍ରଶ୍ନର ଉତ୍ତର ମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି କ, ଅର୍ଥାତ୍ ସରଳ ବାକ୍ୟ। କ୍ୱେଶ୍ଚନ୍ ନମ୍ବର 2, ଏ ବର୍ଷର ଗରମ ଅସହ୍ୟ। ଏହା କି ପ୍ରକାର ବାକ୍ୟ? କ ବିବୃତି ସୂଚକ, ଖ ବିସ୍ମୟ ସୂଚକ, ଗ ପ୍ରଶ୍ନ ସୂଚକ, ଘ ନାସ୍ତି ସୂଚକ। ଏହି ଚାରୋଟି ସମ୍ଭାବିତ ପ୍ରଶ୍ନର ଉତ୍ତର ମଧ୍ୟରୁ ସଠିକ୍ ଉତ୍ତରଟି ଆପଣଙ୍କର ହେଉଛି କ ଅପସନ୍, ଅର୍ଥାତ୍ ବିବୃତି ସୂଚକ। କ୍ୱେଶ୍ଚନ୍ ନମ୍ବର 3, ଚିହ୍ନା ବ୍ରାହ୍ମଣର ପଇତା ଲୋଡ଼ିବା ଭୁଲ। ଏହା କି ପ୍ରକାରର ବାକ୍ୟ? କ ଅପସନ୍ ବିବୃତି ସୂଚକ, ଖ ଅପସନ୍ ନାସ୍ତି ସୂଚକ, ଗ ଅପସନ୍ ପ୍ରଶ୍ନ ସୂଚକ, ଘ ଅପସନ୍ କେଉଁଟି ନୁହେଁ। ଏହି ଚାରୋଟି ସମ୍ଭାବିତ ପ୍ରଶ୍ନର ଉତ୍ତର ମଧ୍ୟରୁ ସଠିକ୍ ଉତ୍ତରଟି ଆପଣଙ୍କର ହେଉଛି କ ବିବୃତି ସୂଚକ। କ୍ୱେଶ୍ଚନ୍ ନମ୍ବର 4, ଲୋକ କର୍ମ ଅନୁରୂପ ଫଳ ପାଏ। ଜଟିଳ ବାକ୍ୟରେ କ'ଣ ହେବ? ଅପସନ୍ 1, ଲୋକ କର୍ମ କରେ ଓ ଫଳ ପାଏ। ଅପସନ୍ 2, ଲୋକ ଯେପରି କର୍ମ କରେ ସେପରି ଫଳ ପାଏ। ଅପସନ୍ 3, ଯିଏ କର୍ମ କରେ ଫଳ ପାଏ। ଅପସନ୍ 4, କେଉଁଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ଖ ଅପସନ୍, ଅର୍ଥାତ୍ ଲୋକ ଯେପରି କର୍ମ କରେ ସେପରି ଫଳ ପାଏ। କ୍ୱେଶ୍ଚନ୍ ନମ୍ବର 5, ଯଦି ତୁମେ ଭଲ ପାଠ ପଢ଼ିବ ତେବେ ବୈଜ୍ଞାନିକ ହେବ। କି ପ୍ରକାର ବାକ୍ୟ? କ ଅପସନ୍ ସରଳ ବାକ୍ୟ, ଖ ଅପସନ୍ ଜଟିଳ ବାକ୍ୟ, ଗ ଅପସନ୍ ମିଶ୍ର ବାକ୍ୟ, ଘ ଅପସନ୍ ଯୌଗିକ ବାକ୍ୟ। ଚାରୋଟି ସମ୍ଭାବିତ ପ୍ରଶ୍ନର ଉତ୍ତର ମଧ୍ୟରୁ ସଠିକ୍ ଉତ୍ତରଟି ଆପଣଙ୍କର ହେଉଛି ଖ ଅପସନ୍, ଅର୍ଥାତ୍ ଜଟିଳ ବାକ୍ୟ। କ୍ୱେଶ୍ଚନ୍ ନମ୍ବର 6, ବାକ୍ୟର ଅର୍ଥକୁ ପରିବର୍ତ୍ତନ ନ କରି ଅନ୍ୟ ରୂପରେ ଲେଖିବାକୁ କ'ଣ କୁହାଯାଏ? ପ୍ରଥମ ଅପସନ୍ ବାକ୍ୟ ରୂପାନ୍ତରୀକରଣ, ଖ ଅପସନ୍ ବାକ୍ୟ ରୂପାନ୍ତର, ଗ ଅପସନ୍ ବାକ୍ୟ ପରିବର୍ତ୍ତନ, ଘ ଅପସନ୍ ସମସ୍ତ ଠିକ୍। ଏହି ଚାରୋଟି ସମ୍ଭାବିତ ପ୍ରଶ୍ନର ଉତ୍ତର ମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଆପଣଙ୍କର ଘ, ସମସ୍ତ ଉତ୍ତର ଠିକ୍, ଅର୍ଥାତ୍ କ, ଖ, ଗ ସବୁ ଉତ୍ତର ଠିକ୍। କ୍ୱେଶ୍ଚନ୍ ନମ୍ବର 7, ମଧୁର ମ୍ୟାଟ୍ରିକ୍ ପାସ୍ ହେବା ଅତ୍ୟନ୍ତ ସୁଖର ବିଷୟ। ଏହା କି ପ୍ରକାର ବାକ୍ୟ? ସରଳ ବାକ୍ୟ, ଖ ଯୌଗିକ ବାକ୍ୟ, ଗ ଜଟିଳ ବାକ୍ୟ, ଘ ମିଶ୍ର ବାକ୍ୟ। ଏହି ଚାରୋଟି ସମ୍ଭାବିତ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତରଟି ଆପଣଙ୍କର ହେଉଛି କ ଅପସନ୍, ଅର୍ଥାତ୍ ସରଳ ବାକ୍ୟ। କ୍ୱେଶ୍ଚନ୍ ନମ୍ବର 8, ଆମର ଆଜି ଚଳଚ୍ଚିତ୍ର ଦେଖା ହେଲା। ଏ ବାକ୍ୟର ବାଚ୍ୟ କ'ଣ ହେବ? ଅପସନ୍ କ କର୍ମବାଚ୍ୟ, ଖ କର୍ତ୍ତୃବାଚ୍ୟ, ଗ କର୍ମବାଚ୍ୟ, ଘ ବାଚ୍ୟ ନୁହେଁ। ଏହି ଚାରୋଟି ସମ୍ଭାବିତ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଆପଣଙ୍କର କ ଅପସନ୍ କର୍ମବାଚ୍ୟ। ସରି, ଏ ପ୍ରଶ୍ନରେ ଅପସନ୍ରେ କ ଆଉ ଗ ଦୁଇଟି ସମାନ ଅପସନ୍ ରହିଯାଇଛି। ତେଣୁ ଆପଣଙ୍କର କ ଅପସନ୍ ମଧ୍ୟ ଠିକ୍, ଗ ଅପସନ୍ ମଧ୍ୟ ଠିକ୍। ତେଣୁ ସଠିକ୍ ଉତ୍ତରଟି ହେଉଛି କର୍ମବାଚ୍ୟ। କ୍ୱେଶ୍ଚନ୍ ନମ୍ବର 9କୁ ଯିବା। କାଲି ମୋର ଡେରିରେ ଶୋଇବା ହେଲା, ଏ ବାକ୍ୟର ବାଚ୍ୟ କ'ଣ ହେବ? କ ଅପସନ୍ ଭାବବାଚ୍ୟ, ଖ ଅପସନ୍ କର୍ତ୍ତୃବାଚ୍ୟ, ଗ ଅପସନ୍ କର୍ମବାଚ୍ୟ, ଘ ଅପସନ୍ ବାଚ୍ୟ ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ଆପଣଙ୍କର କ ଅପସନ୍, ଅର୍ଥାତ୍ ଭାବବାଚ୍ୟ। କ୍ୱେଶ୍ଚନ୍ ନମ୍ବର 10, ଶିକ୍ଷକମାନେ ଦେଶର ଭବିଷ୍ୟତ ଗଠନ କରୁଛନ୍ତି, ଏ ବାକ୍ୟର ବାଚ୍ୟ କ'ଣ ହେବ? କ ଅପସନ୍ କର୍ମବାଚ୍ୟ, ଖ ଅପସନ୍ କର୍ତ୍ତୃବାଚ୍ୟ, ଗ ଅପସନ୍ ଭାବବାଚ୍ୟ, ଘ ଅପସନ୍ ସମାସ ବାଚ୍ୟ। ଏହି ଚାରୋଟି ସମ୍ଭାବିତ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଆପଣଙ୍କର ଖ ଅପସନ୍, ଅର୍ଥାତ୍ କର୍ତ୍ତୃବାଚ୍ୟ। କ୍ୱେଶ୍ଚନ୍ ନମ୍ବର 11, ଚନ୍ଦ୍ର ଉଦୟରେ ଆକାଶ ନିର୍ମଳ ଦେଖାଗଲା, ଏହା କି ପ୍ରକାରର ବାକ୍ୟ? କ ଅପସନ୍ ସରଳ ବାକ୍ୟ, ଖ ଅପସନ୍ ଜଟିଳ ବାକ୍ୟ, ଗ ଅପସନ୍ ଯୌଗିକ ବାକ୍ୟ, ଘ ଅପସନ୍ ମିଶ୍ର ବାକ୍ୟ। ଏହି ଚାରୋଟି ସମ୍ଭାବିତ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଆପଣଙ୍କର କ ଅପସନ୍, ଅର୍ଥାତ୍ ସରଳ ବାକ୍ୟ। କ୍ୱେଶ୍ଚନ୍ ନମ୍ବର 12, ଶୁଦ୍ଧ ଶବ୍ଦଟି ଲେଖ। ମୁଁ ଏଠି ଆପଣମାନଙ୍କୁ କହିସାରିଛି, ଶୁଦ୍ଧ ଶବ୍ଦଟି ଲେଖିବାକୁ ହେଲେ ଆପଣ ପ୍ରଥମେ ଚାରୋଟି ଯାକ ଅପସନ୍କୁ ଭଲ ଭାବରେ ଦେଖିବାକୁ ପଡ଼ିବ। କେଉଁଠି ଆକାର ରହିଥିବ, କେଉଁଠି ହ୍ରସ୍ୱଇକାର ରହିଥିବ, କେଉଁଠି ମୂର୍ଦ୍ଧନ୍ୟ ଜାଗାରେ ଦନ୍ତେଶ ଥିବ, ଏମିତି ଭୁଲ ଥିବ, କେଉଁଠି ରୁ ଫଳା ଜାଗାରେ ର ଫଳା ଜାଗାରେ ରୁ ଫଳା ଥିବ। ତେଣୁ ଏଇଟା ଆପଣଙ୍କୁ ଭଲ ଭାବରେ ଦେଖିବାକୁ ପଡ଼ିବ। ଦେଖିଲା ପରେ ଶୁଦ୍ଧ ଶବ୍ଦଟିକୁ ଆପଣ ଚୟନ କରିବେ। ତେଣୁ ଏ ଆପଣଙ୍କର ପରୀକ୍ଷାରେ ଆସୁଛି। ତେଣୁ ଆକୁ ଆମେ ଲେଖିଛୁ ଯେ କ ଅପସନ୍ରେ ଯେଉଁଟା ଅଛି ଅବିଷ୍କାର, ଖ ଅପସନ୍ ଆବିଷ୍କାର, ଗ ଅପସନ୍ ଆବିଷ୍କୃତ, ଘ ଅପସନ୍ କେଉଁଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ଆପଣଙ୍କର ଆବିଷ୍କାର। କାହିଁକି ଦେଖନ୍ତୁ, ଆବିଷ୍କାର ହେଉଛି ଆପଣ ମୂର୍ଦ୍ଧନ୍ୟ ତଳେ କ ଆକାରର ଆବିଷ୍କାର, ଏଇଟା ହେଉଛି ସଠିକ୍ ଉତ୍ତର। 13 ନମ୍ବର ମଧ୍ୟ ସେଇଭଳି କ୍ୱେଶ୍ଚନ୍ ଗୋଟେ ଅଛି, ଶୁଦ୍ଧ ଶବ୍ଦଟି ଲେଖିବା। କ ଅପସନ୍ ନିରୋଡ଼, ଖ ଅପସନ୍ ନିରଦ, ଗ ଅପସନ୍ ନିରୋଦ, ଘ ଅପସନ୍ କେଉଁଟି ନୁହେଁ। ଏହାର ସଠିକ୍ ଉତ୍ତରଟି ଆପଣଙ୍କର ହେଉଛି ଖ ଅପସନ୍, ଅର୍ଥାତ୍ ନିରଦ। 14 ନମ୍ବର କ୍ୱେଶ୍ଚନ୍ ଆପଣଙ୍କର ସେଇ ଶୁଦ୍ଧ ଶବ୍ଦଟି ଲେଖ। ପୂଜାସ୍ପଦ, ପୂଜ୍ୟସ୍ପଦ, ଗ ପୂଜାସ୍ପଦ, ଘ କେଉଁଟି ନୁହେଁ। ଏଇ ଚାରୋଟି ଯେଉଁ ଅପସନ୍ ଦିଆଯାଇଛି, ଚାରୋଟି ଅପସନ୍ରେ ପୂଜାସ୍ପଦ ଶବ୍ଦର ଅର୍ଥ ହେଉଛି ପୂଜା ପାଇବାର ଯୋଗ୍ୟ। ଅର୍ଥାତ୍ ଏଠି ଆମର କ ଅପସନ୍ ଯେଉଁଟା ଅଛି, ପରେ ଦୀର୍ଘଉକାର, ଜରେ ଆକାର, ଦନ୍ତେଶ ତଳେ ପ ଦ, ଏଇଟା ହେଲା ପୂଜାସ୍ପଦ। ଏଇଟା ହେଉଛି ସଠିକ୍ ଉତ୍ତର। ଯଦି ଦୀର୍ଘଉକାର ଥିବ ଆଉ ତା ଦନ୍ତେଶ ତଳେ ପ ଥିବ ବା ଅନ୍ୟ କ'ଣ ଥିବ, ସେଇଟା ଭୁଲ ରହିବ। ତେଣୁ ଆପଣ ସେଥିପ୍ରତି ସତର୍କ ରହିବେ ଆଉ ଶବ୍ଦଟିକୁ ଭଲ ଭାବରେ ନଜର କରିବେ। Question number 15। Question number 15 ମଧ୍ୟ ଶୁଦ୍ଧ ଶବ୍ଦଟି ଲେଖ। ଅଭଡ଼ା, ଖ ଅପସନ୍ ଅବଢ଼ା, ଗ ଅପସନ୍ ଅବଢ଼ା, ଘ ଅପସନ୍ କେଉଁଟି ନୁହେଁ। ଏଇଟା ଆପଣମାନେ ଜାଣିଛନ୍ତି, ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଯେଉଁ ଭୋଗ ଲାଗେ ତାକୁ ଆମେ ଅବଢ଼ା ବୋଲି କହନ୍ତି। କିନ୍ତୁ ସମସ୍ତେ ପ୍ରାୟ କହନ୍ତି ଅଭଡ଼ା, କିନ୍ତୁ ଅଭଡ଼ା ସେଟା ନୁହଁ, ସେଟା ହେଉଛି ଅବଢ଼ା। ଅର୍ଥାତ୍ ଏଠି ଆମର ଗ ଅପସନ୍ଟି ହେଉଛି ସଠିକ୍ ଉତ୍ତର। ତେଣୁ ଅବଢ଼ା ହେଉଛି ଠିକ୍ ଉତ୍ତର। କ୍ୱେଶ୍ଚନ୍ ନମ୍ବର 15କୁ ଯିବା। କ୍ୱେଶ୍ଚନ୍ ନମ୍ବର ଶୁଦ୍ଧ ଶବ୍ଦଟି ଲେଖ। ସେଭଳି ଆଶିଷ, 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 ଘ ଅପସନ୍ରେ ଅଛି କେଉଁଟି ନୁହେଁ। ତେଣୁ ଏଠି ଯେଉଁ ଚାରୋଟି ଅପସନ୍ ଦିଆଯାଇଛି, ଏ ଚାରୋଟି ଅପସନ୍ ମଧ୍ୟରୁ ଆମର କ ଅପସନ୍ଟି ହେଉଛି ସଠିକ୍ ଉତ୍ତର, ଆଶିଷ। ତାଲବ୍ୟସରେ ହ୍ରସ୍ୱଇକାର, ମୂର୍ଦ୍ଧନ୍ୟ ସ, ଆଶିଷ, ଏହି ଶବ୍ଦଟି ହେଉଛି ଠିକ୍ ଶବ୍ଦ। କ୍ୱେଶ୍ଚନ୍ ନମ୍ବର 17 ମଧ୍ୟ ଆପଣଙ୍କର ସେଇ ଶୁଦ୍ଧ ଶବ୍ଦଟିକୁ ଲେଖ। ରବୀନ୍ଦ୍ର, ର ବରେ ହ୍ରସ୍ୱଇକାର ଅଛି ରବୀନ୍ଦ୍ର, ଖ ଅପସନ୍ରେ ରବୀନ୍ଦ୍ର ଦୀର୍ଘଇକାର ଅଛି, ଗ ଅପସନ୍ରେ ରବୀନ୍ଦ୍ର ଭରେ ହ୍ରସ୍ୱଇକାର ଅଛି, ଘ ଅପସନ୍ରେ କେଉଁଟି ନୁହେଁ। ତେଣୁ ଆମେ ଶୁଦ୍ଧି ଅଶୁଦ୍ଧି ଆଲୋଚନା କଲାବେଳେ ମୁଁ ଆପଣଙ୍କୁ ଆଗରୁ କହିସାରିଛି, ଏଠି ଆମର ଶୁଦ୍ଧ ଶବ୍ଦଟି ହେଉଛି ରବୀନ୍ଦ୍ର, ଯେଉଁଠି ର ବରେ ହ୍ରସ୍ୱଇକାର ଅଛି, ନନ୍ଦ୍ର ତରେ ର ଫଳା ଅଛି, ଅର୍ଥାତ୍ କ ଅପସନ୍ଟି ହେଉଛି ଠିକ୍ ଉତ୍ତର। କ୍ୱେଶ୍ଚନ୍ ନମ୍ବର 17କୁ ଯିବା। ମୁଁ ତୁମର ଉଜ୍ଜଳ ଭବିଷ୍ୟତ କାମନା କରୁଛି, ଏ ବାକ୍ୟରେ କେତୋଟି ଭୁଲ ଅଛି? ଭଲ ଭାବରେ ଆଉ ଥରେ ବାକ୍ୟଟିକୁ ପଢ଼ି ଦେଉଛି, ଦେଖ। ମୁଁ ତୁମର ଉଜ୍ଜଳ ଭବିଷ୍ୟତ କାମନା କରୁଛି। ତେଣୁ ଏ ବାକ୍ୟରେ କେତୋଟି ଭୁଲ ଅଛି? ଅପସନ୍ 1ରେ ଗୋଟିଏ, ଖ ଅପସନ୍ରେ ଦୁଇଟି, ଗ ଅପସନ୍ରେ ତିନିଟି, ଘ ଅପସନ୍ରେ ଚାରିଟି। ତେଣୁ ଆମେ ଏଠି ଖ ଅପସନ୍ ଆମର ହେଉଛି ସଠିକ୍ ଉତ୍ତର, ଯେ କି ଏଠି ଦୁଇଟି ଭୁଲ ଅଛି। କେଉଁ କେଉଁ ଜାଗାରେ ଭୁଲ ଅଛି ଆପଣଙ୍କର ଦେଖନ୍ତୁ। ଉଜ୍ଜଳ ଯେଉଁଠି ଲେଖା ହେଇଛି, ସେଟା ଭୁଲ ଅଛି। ଜ ତଳେ ଆଉ ଗୋଟେ ଜ ରହିବ, ତାପରେ ବ ଫଳା ରହିବ, ଉଜ୍ଜଳ। ଏଠି ଭବିଷ୍ୟତ ଅଛି, ସେଟା ଭବିଷ୍ୟତ ହେବ। ତେଣୁ ଏଇ ଦୁଇ ଜାଗାରେ ଆମର ଭୁଲ ଅଛି, ଅର୍ଥାତ୍ ଏଇ ପ୍ରଶ୍ନରେ ଦୁଇଟି ଭୁଲ ଆମର ଅଛି। କ୍ୱେଶ୍ଚନ୍ ନମ୍ବର 19, ଶିକ୍ଷୟିତ୍ରୀ ପ୍ରତ୍ୟେକ ପିଲାମାନଙ୍କୁ ପ୍ରଶ୍ନ ପଚାରିଲେ। ଏ ବାକ୍ୟରେ ମଧ୍ୟ କେତୋଟି ଭୁଲ ଅଛି? ଆଉ ଥରେ କ୍ୱେଶ୍ଚନଟି ଦେଖନ୍ତୁ। ଶିକ୍ଷୟିତ୍ରୀ ପ୍ରତ୍ୟେକ ପିଲାମାନଙ୍କୁ ପ୍ରଶ୍ନ ପଚାରିଲେ। ତେଣୁ ଏଥିରେ କେତୋଟି ଭୁଲ ଅଛି? ଅପସନ୍ 1 ଗୋଟିଏ, ଅପସନ୍ 2 ଦୁଇଟି, ଅପସନ୍ 3 ତିନୋଟି, ଅପସନ୍ 4 ହେଉଛି ଚାରୋଟି। ତେଣୁ ଏଠି ସଠିକ୍ ଉତ୍ତରଟି ଆପଣଙ୍କର ହେଉଛି ଖ ଅପସନ୍, ଅର୍ଥାତ୍ ଦୁଇଟି। କେଉଁ ଦୁଇ ଜାଗାରେ ଭୁଲ ରହିଲା? ଯେ ଶିକ୍ଷୟିତ୍ରୀ ଯେଉଁଠି ଅଛି, ସେଟା ଭୁଲ ଅଛି, ସେଟା ଶିକ୍ଷୟିତ୍ରୀ ହେବ। ଆଉ ପ୍ରତ୍ୟେକ ଅଛି ଯେଉଁଠି ଭୁଲ ଅଛି, ସେଟା ପ୍ରତ୍ୟେକ ହେବ। ତେଣୁ ଏଇ ଦୁଇ ଜାଗାରେ ଆମର ଭୁଲ ଅଛି, ଅର୍ଥାତ୍ ଖ ଅପସନ୍ ଦୁଇଟି ଭୁଲ ଅଛି। କ୍ୱେଶ୍ଚନ୍ ନମ୍ବର 20କୁ ଆମେ ଯିବା ଯେ ସର୍କସର ବାଘ ଗୁଡ଼ିକ ହୃଷ୍ଟପୁଷ୍ଟ ପୁଷ୍ଟ ନୁହନ୍ତି। ଏ ବାକ୍ୟରେ ମଧ୍ୟ କେତୋଟି ଭୁଲ ଅଛି? ସର୍କସର ବାଘ ଗୁଡ଼ିକ ହୃଷ୍ଟପୁଷ୍ଟ ନୁହନ୍ତି, କେତୋଟି ଭୁଲ ଅଛି ଏ ବାକ୍ୟରେ? କ ଅପସନ୍ ଚାରୋଟି, ଖ ଅପସନ୍ ତିନିଟି, ଗ ଅପସନ୍ ଦୁଇଟି, ଘ ଅପସନ୍ ଗୋଟିଏ। ତେଣୁ ଏ ବାକ୍ୟରେ ଆମେ ସଠିକ୍ ଉତ୍ତରଟି ଆମେ ପାଇବା, ଦୁଇ ଜାଗାରେ ଆମର ଭୁଲ ଅଛି, ଅର୍ଥାତ୍ ଗ ଅପସନ୍ ହେଉଛି ଦୁଇ। କେଉଁ ଜାଗାରେ ଭୁଲ ଅଛି ଦୁଇଟି? ସର୍କସ ଭୁଲ ଅଛି। ଦେଖ, ସର୍କସ ଦନ୍ତେଶ ହେବ, ସର୍କସ ଭୁଲ ଅଛି। ହୃଷ୍ଟ ପୁଷ୍ଟ ଜାଗାରେ ହୃଷ୍ଟ ପୁସ୍ତ ଅଛି। ତେଣୁ ଏଇ ଦୁଇ ଜାଗାରେ ଭୁଲ ଅଛି, ଅର୍ଥାତ୍ ଏ ବାକ୍ୟରେ ଆମର ଦୁଇଟି ଭୁଲ ଅଛି। କ୍ୱେଶ୍ଚନ୍ ନମ୍ବର 21 କି ଆମେ ଯିବା। ଲେଖକ ଯେ ତୁମର ଏବେ ପ୍ରବନ୍ଧ ଆଉ କବିତା ପ୍ରସଙ୍ଗକୁ ଆମେ ଆସିବା। ଗଳ୍ପ ତା ଦେହରେ ଅଛି, ଏକାଙ୍କିକା ମଧ୍ୟ ଅଛି। ଯେ 20ଟି ଆମେ ବର୍ତ୍ତମାନ ଗ୍ରାମାରେ ଆଲୋଚନା କଲେ। 21 ନମ୍ବର, ଲେଖକ ସମୟ ସ୍ରୋତରେ କିପରି ଭାସି ଚାଲିଛନ୍ତି? କ ଅପସନ୍ ଶୁଷ୍କ ତୃଣ ପରି, ଖ ଅପସନ୍ ଶୁଷ୍କ ଫୁଲ ପରି, ଗ ଅପସନ୍ ଶୁଷ୍କ ଫଳ ପରି, ଘ ଅପସନ୍ କେଉଁଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ଶୁଷ୍କ ତୃଣ ପରି। କ୍ୱେଶ୍ଚନ୍ ନମ୍ବର 22, ସଂଖ୍ୟାତୀତ ଶିକ୍ଷିତ ବ୍ୟକ୍ତି ଶେଷ ବେଳକୁ କାହାକୁ ପାଶୋରି ପକାନ୍ତି? କ ଅପସନ୍ ବାପା ମାଆଙ୍କୁ, ଖ ଅପସନ୍ ଗୁରୁଙ୍କୁ, ଗ ଅପସନ୍ ଜନ୍ମଭୂମିକୁ, ଘ ଅପସନ୍ କେଉଁଟି ନୁହେଁ। ଏହି ଚାରୋଟି ସମ୍ଭାବିତ ଉତ୍ତର ମଧ୍ୟରୁ ଆପଣମାନଙ୍କର ସଠିକ୍ ଉତ୍ତରଟି ହେଉଛି ଗ ଅପସନ୍ ଜନ୍ମଭୂମିକୁ। କ୍ୱେଶ୍ଚନ୍ ନମ୍ବର 23, ମନବୋଧ ଚଉତିଶାର କବି କିଏ? ଆପଣ ଜାଣିଛନ୍ତି, ୟାକୁ ପଢ଼ିଛନ୍ତି ମଧ୍ୟ ଯେ ମନବୋଧ ଚଉତିଶାର କବି କିଏ? ଅପସନ୍ 1 ଈଶ୍ୱର ଦାସ, ଅପସନ୍ 2 ଦନାଇ ଦାସ, ଅପସନ୍ 3 ମାଧବ ଦାସ, ଅପସନ୍ 4 ଭକ୍ତଚରଣ ଦାସ। ଏ ଚାରୋଟି ସମ୍ଭାବିତ ଉତ୍ତର ମଧ୍ୟରୁ ଆପଣଙ୍କର ସଠିକ୍ ଉତ୍ତରଟି ହେଉଛି ଘ ଅପସନ୍, ଅର୍ଥାତ୍ ଭକ୍ତଚରଣ ଦାସ। କ୍ୱେଶ୍ଚନ୍ ନମ୍ବର 24, ଅଧିକାଂଶ ଶିକ୍ଷିତ ସହରବାସୀ କାହାପରି କୁବ୍ଜ ହୋଇ ଚାଲନ୍ତି? କ ଅପସନ୍ ଏଟଲାସ୍, ଖ ଅପସନ୍ ଓଟ, ଗ ଅପସନ୍ ଗଧ, ଘ ଅପସନ୍ ଝିଙ୍କ। ଏ ଚାରୋଟି ସମ୍ଭାବିତ ପ୍ରଶ୍ନର ଉତ୍ତର ମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଏଟଲାସ୍। କ୍ୱେଶ୍ଚନ୍ ନମ୍ବର 25, ଭୀମଙ୍କ ସିଂହନାଦ ରଡ଼ି କବିତାଟି କେଉଁ ମହାକାବ୍ୟ ଅନ୍ତର୍ଗତ? କ ଅପସନ୍ ରାମାୟଣ, ଖ ଅପସନ୍ ମହାଭାରତ, ଗ ଅପସନ୍ ଗୀତା, ଘ ଅପସନ୍ ବାଲ ରାମାୟଣ। ତେଣୁ ଏହି ଚାରୋଟି ସମ୍ଭାବିତ ପ୍ରଶ୍ନର ଉତ୍ତର ମଧ୍ୟରୁ ଆପଣଙ୍କର ସଠିକ୍ ଉତ୍ତର ହେଉଛି ଖ ଅପସନ୍, ଅର୍ଥାତ୍ ମହାଭାରତ। କ୍ୱେଶ୍ଚନ୍ ନମ୍ବର 26, କବି ସାରଳା ଦାସ ସୂର୍ଯ୍ୟବଂଶୀ କେଉଁ ରାଜାଙ୍କ ସମସାମୟିକ ଥିଲେ? କ ଅପସନ୍ ମୁକୁନ୍ଦ ଦେବ, ଖ ଅପସନ୍ ଯଯାତି କେଶରୀ, ଗ ଅପସନ୍ କପିଳେନ୍ଦ୍ର ଦେବ, ଘ ଅପସନ୍ ଲାଙ୍ଗୁଳା ନରସିଂହ ଦେବ। ଏ ଚାରୋଟି ସମ୍ଭାବିତ ପ୍ରଶ୍ନର ଉତ୍ତର ମଧ୍ୟରୁ ସଠିକ୍ ଉତ୍ତରଟି ଆପଣଙ୍କର ହେଉଛି କପିଳେନ୍ଦ୍ର ଦେବ, ଯେ ସାରଳା ଦାସ କପିଳେନ୍ଦ୍ର ଦେବଙ୍କର ସମସାମୟିକ ଥିଲେ। ସେ ପଞ୍ଚଦଶ ଶତାବ୍ଦୀର କବି ମଧ୍ୟ ଥିଲେ। କ୍ୱେଶ୍ଚନ୍ ନମ୍ବର 27 କି ଯିବା ଆମେ। ସାରଳା ଦାସଙ୍କ ପିତୃଦତ୍ତ ନାମ କ'ଣ ଥିଲା? କ ଅପସନ୍ ସିଦ୍ଧେଶ୍ୱର ପରିଡ଼ା, ଖ ଅପସନ୍ ସିଦ୍ଧେଶ୍ୱର ପଣ୍ଡା, ଗ ଅପସନ୍ ସିଦ୍ଧେଶ୍ୱର ଦାସ, ଘ ଅପସନ୍ ସିଦ୍ଧେଶ୍ୱର ନନ୍ଦ। ଏ ଚାରୋଟି ସମ୍ଭାବିତ ପ୍ରଶ୍ନର ଉତ୍ତର ମଧ୍ୟରୁ ସଠିକ୍ ଉତ୍ତରଟି ଆପଣଙ୍କର ହେଉଛି କ ଅପସନ୍ ସିଦ୍ଧେଶ୍ୱର ପରିଡ଼ା। କ୍ୱେଶ୍ଚନ୍ ନମ୍ବର 28, ବ୍ୟାସ ସରୋବରରେ ଦୁର୍ଯ୍ୟୋଧନ ଆତ୍ମରକ୍ଷା କରିଥିବା କଥା ଭୀମ କାହାଠାରୁ ଜାଣିଲେ? କ ଅପସନ୍ ଅର୍ଜୁନ, ଖ ଅପସନ୍ କୃଷ୍ଣ, ଗ ଅପସନ୍ ନକୁଳ, ଘ ଅପସନ୍ ସହଦେବ। ଏହି ଚାରୋଟି ସମ୍ଭାବିତ ପ୍ରଶ୍ନର ଉତ୍ତର ମଧ୍ୟରୁ ସଠିକ୍ ଉତ୍ତରଟି ଆପଣଙ୍କର ହେଉଛି ଘ ଅପସନ୍ ସହଦେବ। କ୍ୱେଶ୍ଚନ୍ ନମ୍ବର 29, ଦୁର୍ଯ୍ୟୋଧନ ବ୍ୟାସ ସରୋବରରେ କାହା କୋଳରେ ଆଶ୍ରୟ ନେଇଥିଲେ? କ ଦ୍ରୌପଦୀ, ଖ ଅପସନ୍ ସୀତା, ଗ ଅପସନ୍ ମହାଲକ୍ଷ୍ମୀ, ଘ ଅପସନ୍ ସୁଭଦ୍ରା। ଚାରୋଟି ସମ୍ଭାବିତ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତରଟି ଆପଣଙ୍କର ହେଉଛି ଯେ ଗ ଅପସନ୍ ମହାଲକ୍ଷ୍ମୀ, ଯାହା ଆପଣମାନେ ପଢ଼ିଛନ୍ତି। କ୍ୱେଶ୍ଚନ୍ ନମ୍ବର 30, କ୍ୱେଶ୍ଚନ୍ ନମ୍ବର 30 ଯେ କେତେ ଘଣ୍ଟା ଭିତରେ କାଠୁରିଆ ଅଧା ଅଧି କାଠ ଚିରିଦେଲା? କେତେ ଘଣ୍ଟା ଭିତରେ କାଠୁରିଆ, ଏଗେନ୍, କେତେ ଘଣ୍ଟା ଭିତରେ କାଠୁରିଆ ଅଧା ଅଧି କାଠ ଚିରିଦେଲା? କ ଅପସନ୍ 2 ଘଣ୍ଟା, ଖ ଅପସନ୍ 1 ଘଣ୍ଟା 30 ମିନିଟ୍, ଗ ଅପସନ୍ 1 ଘଣ୍ଟା, ଘ ଅପସନ୍ 3 ଘଣ୍ଟା। ଏହାର ସଠିକ୍ ଉତ୍ତରଟି ହେଉଛି 1 ଘଣ୍ଟା 30 ମିନିଟ୍। କ୍ୱେଶ୍ଚନ୍ ନମ୍ବର 31କି ଆମେ ଯିବା। କ୍ୱେଶ୍ଚନ୍ ନମ୍ବର 31, ଗାଳ୍ପିକ ଚିରା କାଠ କିଣିବା ଅପେକ୍ଷା ଗୋଦାମରୁ କେଉଁ କାଠ କିଣିବା ଲାଭଜନକ ହେବ ବୋଲି ଲେଖକ ନିଷ୍ପତ୍ତି ନେଲେ? କ ଅପସନ୍ ଗଛ କାଠ, ଖ ଅପସନ୍ ଗଡ଼ କାଠ, ଗ ଅପସନ୍ ଡାଳ କାଠ, ଘ ଅପସନ୍ ପତ୍ର କାଠ। ଏହାର ସଠିକ୍ ଉତ୍ତରଟି ହେଉଛି ଖ ଅପସନ୍, ଅର୍ଥାତ୍ ଗଡ଼ କାଠ। କ୍ୱେଶ୍ଚନ୍ ନମ୍ବର 32, କାଠ ଗୋଦାମରେ ଥିବା ଟାଙ୍ଗିଆର ଓଜନ କେତେ? କ ଅପସନ୍ 1 କେଜି, ଗ ଅପସନ୍ 2 କେଜି, ଗ ଅପସନ୍ 2.5 କେଜି, ଘ ଅପସନ୍ 3 କେଜି। ଏହାର ସଠିକ୍ ଉତ୍ତରଟି ହେଉଛି, ଅର୍ଥାତ୍ ଚାରୋଟି ସମ୍ଭାବିତ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଆପଣଙ୍କର 2.5 କେଜି। କ୍ୱେଶ୍ଚନ୍ ନମ୍ବର 32, କାହାର ଅଦୃଶ୍ୟ ପ୍ରେରଣାରେ ଅଧ୍ୟାପକ ସୁବ୍ରତଙ୍କ ସାହିତ୍ୟ ସର୍ଜନା ସଫଳ ହୋଇଛି? କ ପୂରବୀ, ଖ ପ୍ରୀତି, ଗ ବେବୀ, ଘ ମହାପାତ୍ର ବାବୁ। ଚାରୋଟି ଅପସନ୍ ମଧ୍ୟରୁ ସଠିକ୍ ଅପସନ୍ଟି ହେଉଛି ଆପଣଙ୍କର ଅପସନ୍ କ, ଅର୍ଥାତ୍ ପୂରବୀ। କ୍ୱେଶ୍ଚନ୍ ନମ୍ବର 34, ଭାରି କ୍ଷଣ ରାଗି ଠିକ୍ ତା ବୋଉ ପରି, ଏହା କାହାର ଉକ୍ତି? କ ସୁବ୍ରତ, ଖ ଅପସନ୍ ମହାପାତ୍ର ବାବୁ, ଗ ଅପସନ୍ ପୂରବୀ, ଘ ଅପସନ୍ ବେବୀ। ଏହାର ସଠିକ୍ ଉତ୍ତରଟି ହେଉଛି ମହାପାତ୍ର ବାବୁ। କ୍ୱେଶ୍ଚନ୍ ନମ୍ବର 35, ମହାପାତ୍ର ବାବୁଙ୍କର ରହିବାର ବ୍ୟବସ୍ଥା କେଉଁଠାରେ ହୋଇଥିଲା? କ ଅପସନ୍ ହୋଟେଲରେ, ଖ ଅପସନ୍ ସୁବ୍ରତ ଘରେ, ଗ ଅପସନ୍ ଗେଷ୍ଟ ହାଉସ୍, ଘ ଅପସନ୍ ବାସଭବନରେ। ଏ ଚାରୋଟି ସମ୍ଭାବିତ ପ୍ରଶ୍ନର ଉତ୍ତର ମଧ୍ୟରୁ ସଠିକ୍ ଉତ୍ତରଟି ଆପଣଙ୍କ ହେଉଛି ଗ ଅପସନ୍, ଅର୍ଥାତ୍ ଗେଷ୍ଟ ହାଉସ୍। କ୍ୱେଶ୍ଚନ୍ ନମ୍ବର 36, ପ୍ରାଚୀନ ରୋମୀୟ ଓ ଗ୍ରୀସୀୟ ସଭ୍ୟତାରେ କି ଉନ୍ନତି ସେମାନଙ୍କ ଆଦର୍ଶ ରୂପେ ପରିଗଣିତ ହେଉଥିଲା? କ ଅପସନ୍ ବୈଷୟିକ, ଖ ଅପସନ୍ ଆଧ୍ୟାତ୍ମିକ, ଗ ଅପସନ୍ ମାନବିକ, ଘ ଅପସନ୍ କେଉଁଟି ନୁହେଁ। ଚାରୋଟି ସମ୍ଭାବିତ ପ୍ରଶ୍ନର ଉତ୍ତର ମଧ୍ୟରୁ ଆପଣଙ୍କର ସଠିକ୍ ଉତ୍ତରଟି ହେଉଛି କ, ଅର୍ଥାତ୍ ବୈଷୟିକ ଉନ୍ନତି। କ୍ୱେଶ୍ଚନ୍ ନମ୍ବର 37କି ଯିବା। ବର୍ତ୍ତମାନ ବୈଜ୍ଞାନିକମାନେ କେଉଁ ପଦାର୍ଥ ସୃଷ୍ଟି କରିପାରି ନାହାନ୍ତି? କ ଅପସନ୍ ଜଡ଼ ପଦାର୍ଥ, ଖ ଅପସନ୍ ଜୀବନ୍ତ ପଦାର୍ଥ, ଗ ଅପସନ୍ ଜଡ଼ ଓ ଜୀବନ୍ତ ପଦାର୍ଥ, ଘ ଅପସନ୍ କେଉଁଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ଆପଣଙ୍କର ଖ ଅପସନ୍, ଅର୍ଥାତ୍ ଜୀବନ୍ତ ପଦାର୍ଥ। 38 ନମ୍ବର କ୍ୱେଶ୍ଚନ୍, ମୃତ୍ୟୁଞ୍ଜୟ ତୁମେ ଉତ୍କଳ ଭୁବନେ କାହା ଉଦ୍ଦେଶ୍ୟରେ ପଦଟି କୁହାଯାଇଛି? କ ଅପସନ୍ ରାଧାନାଥ ରାୟ, ଖ ଅପସନ୍ ମଧୁସୂଦନ ଦାସ, ଗ ଅପସନ୍ ବଳଦେବ ରଥ, ଘ ଅପସନ୍ ଭଗବାନ। ଏହି ଚାରୋଟି ସମ୍ଭାବିତ ପ୍ରଶ୍ନର ଉତ୍ତର ମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଗ ଅପସନ୍, ଅର୍ଥାତ୍ ବଳଦେବ ରଥ। କ୍ୱେଶ୍ଚନ୍ ନମ୍ବର 39, କେଉଁମାନଙ୍କ ମନରେ ଆଶାର ଉତ୍ଥାନ ପତନ ହୋଇଥାଏ ବୋଲି କବି କହିଛନ୍ତି? କ ଅପସନ୍ ଧନୀଜନ, ଖ ଅପସନ୍ ଦୁଃଖୀଜନ, ଗ ଅପସନ୍ ସାହୁକାର, ଘ ଅପସନ୍ କେଉଁଟି ନୁହେଁ। ଚାରୋଟି ସମ୍ଭାବିତ ପ୍ରଶ୍ନ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତରଟି ଆପଣଙ୍କର ହେଉଛି ଦୁଃଖୀଜନ। କ୍ୱେଶ୍ଚନ୍ ନମ୍ବର 40, ନୌକା ଗର୍ଭକୁ ଡେଇଁ କେଉଁମାନେ ପ୍ରାଣ ବିସର୍ଜନ କରନ୍ତି? କ ମୀନମାନେ, ଖ ଧୀବରମାନେ, ଗ ମୀନଜୀବୀମାନେ, ଘ କେଉଁଟି ନୁହେଁ। ଏହି ଚାରୋଟି ସମ୍ଭାବିତ ପ୍ରଶ୍ନ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତରଟି ଆପଣଙ୍କର ହେଉଛି କ ଅପସନ୍, ଅର୍ଥାତ୍ ମୀନମାନେ। ବନ୍ଧୁଗଣ, ଏଇଠି ଆମେ ଆପଣଙ୍କର ଟର୍ମ 1 ସିରିଜ୍ 5ର 40ଟି କ୍ୱେଶ୍ଚେନ୍ର ଆଲୋଚନା କଲେ। ଆଶା କରେ କ୍ୱେଶ୍ଚେନ୍ ଗୁଡ଼ିକ ଆପଣଙ୍କୁ ଭଲ ଲାଗିଥିବ ଏବଂ ନିଶ୍ଚିତ ଭାବରେ ଆପଣଙ୍କର ଆଗାମୀ ଟର୍ମ 1 ଏକ୍ଜାମରେ ବହୁତ କାମରେ ଆସିବ। ସେଥିପାଇଁ ଆପଣମାନଙ୍କୁ ମୁଁ ମୋ ତରଫରୁ, ମୋ ଚ୍ୟାନେଲ୍ ପ୍ରଗତି ପଥେ ଓଡ଼ିଆ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଏବଂ ଯଦି ଆପଣମାନେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଏତିକି କହି ମୁଁ ଆପଣଙ୍କଠାରୁ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।